କଳାରେ ଜନମ, କଳାରେ ମରଣ, କଳାରେ କଳାରେ ଚାଲି ଯାଉ ପ୍ରାଣ। ଓ କେତେ ଦୁଃଖ କଷ୍ଟ, କେତେ ଅପମାନ ସହି ସହି ଛାତି ହେଲାଣି କଠିନ। କେବେ ମୁଁ ହସୁଛି, କେବେ ମୁଁ କାନ୍ଦୁଛି, ଏଇ ତ ଜୀବନ କଳାକାର। ମଣିଷ ମଣିଷ ନୁହେଁ ମୁଁ ପଥର, ହାୟ ରେ ଦୁନିଆ ତୁ ବଡ଼।
ନମସ୍କାର ଆଜ୍ଞା, ମୁଁ ଆପଣଙ୍କର ଭଦ୍ରଲୋକ ନନସେନ୍ସ ମଣିଆ। କଥା କ'ଣ କି ଭାଇ, ଏଇ ଯେଉଁ ଭିଡ଼ିଓଟା ଦେଖିଲେ କେମିତି ଲାଗିଲା? ଆଶା କରୁଛି ଟିକେ ନା ଟିକେ ଭଲ ଲାଗିଥିବ। ମୋ କହିବାର କଥା, ଏଇଥିପାଇଁ ମୁଁ ଲାଇଭ୍ରେ ଆସିଲା ଭଳି କଥା ହେଉଛି। ତ ଖାସ କରିକି ଏଡ଼ିଟିଂ ଫେଡ଼ିଟିଂ କରିକି ମୁଁ କହୁନି, ଏଇଟା ମୋ ରିଅଲ୍ ଲାଇଫ୍ କଥା କହୁଛି। ଭାଇ, କଳାକାରର ଦୁଃଖ ଆଜି ପର୍ଯ୍ୟନ୍ତ କେହି ବୁଝି ନାହିଁ କି ବୁଝିପାରିବନି, ତା ପାରିଶ୍ରମିକ କେହି ବି ଦେଇପାରିବେନି। ପ୍ରାୟତଃ ବହୁତ ସାଙ୍ଗସାଥିମାନେ ମୋତେ ଫୋନ୍ କରି କହୁଛନ୍ତି, ମଣିଆ ତୁ ୟୁଟ୍ୟୁବରେ ଭିଡ଼ିଓ କରୁଛୁ, ଆଲବମ୍ କରୁଛୁ, ମୋତେ ଲାଗୁଛି ତୁ 50-60 ହଜାର ଟଙ୍କା ପାଉଥିବୁ। ସତ କଥା ଭାଇ, ଏ ପର୍ଯ୍ୟନ୍ତ ମୋତେ ପାରିଶ୍ରମିକ ଠିକ୍ସେ ମିଳିପାରୁନି। ମିଳିବ କେମିତି ମିଳିବ? କେବଳ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଭରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କଲେ ଆଜ୍ଞା। ମୁଁ ଆଜ୍ଞା ଦେଢ଼ ବର୍ଷ ହେଲା କମେଡ଼ି କଲିଣି, କିନ୍ତୁ କୌଣସି ଭିଡ଼ିଓ ଗୋଟେ ମୋର 1K ଯିବାଟା ବହୁତ କଷ୍ଟ ଆଜ୍ଞା। ତ ମୋ କହିବାର କଥା, କ'ଣ ଭୁଲ ହେଉଛି ଆଜ୍ଞା ଆପଣ କୁହନ୍ତୁ, ତ ତାକୁ ମୁଁ ସୁଧାରିବାକୁ ଚେଷ୍ଟା କରିବି। ମୁଁ ବି ସେମିତି ବଡ଼ କଳାକାର ନୁହଁ, ଛୋଟିଆ କଳାକାର। ତ କ'ଣ ଭୁଲ ହେଲେ କହିଲେ ମୁଁ ନିଶ୍ଚିତ ସୁଧାରିବାକୁ ଚେଷ୍ଟା କରିବି। ତ ଆପଣ ଦେଖୁନାହାନ୍ତି, ତ ବହୁତ ଦୁଃଖ ଲାଗୁଛି ଆଜ୍ଞା, କ'ଣ କରିବା? ଏଇ ଯେଉଁ ପଇସା କମେଇବା କଥା ଆପଣ କହୁଛନ୍ତି, ମଣିଆ କେତେ ପଇସା ପାଉଛୁ? ଭାଇ, ସତ କଥା କହୁଛି, ଯଦି ଗୋଟେ ଭିଡ଼ିଓକୁ 1K viewer ଯାଉଛି, 1000 ଲୋକ ଦେଖୁଛନ୍ତି, ଆମକୁ ଅନଲି ୱାନ୍ ଗୋଟେ ଡଲାର ମିଳୁଛି, ଗୋଟେ ଡଲାର। ତ ସେଇଠି ଆପଣ ଭାବନ୍ତୁ ମୁଁ କେତେ ପଇସା କମାଉଛି। କେବଳ ଭାଇମାନେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆମ ଭିଡ଼ିଓ ଦେଖନ୍ତୁ। ହଁ, ଆଉ ଗୋଟେ କଥା, ଆପଣମାନେ ଢେର ଭାଇମାନେ ବି ମୋତେ ଫୋନ୍ କରି କହୁଛନ୍ତି, ମଣିଆ ଭାଇ ତୁମେ ତ କମେଡ଼ି କରୁଛ, ତୁମର କମେଡ଼ି ଚ୍ୟାନେଲ୍ ନନସେନ୍ସ ମଣିଆ, ତ ପୁଣି ଆଲବମ୍ କ'ଣ ପାଇଁ ପକାଉଛ? ଏଇଥିପାଇଁ ଆଲବମ୍ ପକାଉଛି, ଆଲବମ୍ରେ ଆପଣ ଭଲ ପାଇବା ଟିକେ ବେଶୀ ଦେଉଛନ୍ତି। ଭିଡ଼ିଓ ଯେଉଁଟାକି କମେଡ଼ି ଭିଡ଼ିଓ ପକାଇଲେ, କନସେପ୍ଟ ପକାଇଲେ ଆପଣ ଭିଉଅର୍ ଟିକେ କମ୍ ଦେଉଛନ୍ତି, ଖାସ କରିକି କମ୍ ଭାଇ ଭଉଣୀମାନେ ଦେଖୁଛନ୍ତି। ସେଇଥିପାଇଁ ମୁଁ ଆଲବମ୍କୁ ପୁରା ନିଜର କରିନି, ତ ଆଲବମ୍ ପକାଉଛି, କାହିଁକିନା ଆପଣ ଟିକେ ବେଶୀ ଦେଖନ୍ତୁ, ବେଶୀ ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଆଜ୍ଞା, ମୋ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ବି ଦେଖନ୍ତୁ, ଭଲ ନ ଲାଗିଲେ ବି ଦେଖନ୍ତୁ ଆଜ୍ଞା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଫ୍ୟୁଚର୍ ଆପଣମାନଙ୍କ ହାତରେ ଆଜ୍ଞା। ପ୍ଲିଜ୍ ଆପଣମାନଙ୍କ ସାନ ଭାଇ ଭାବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍କୁ, ସେୟାର ନିଶ୍ଚିତ କରିବେ। ଆଉ ଆଜ୍ଞା ଗୋଟେ ଭିଡ଼ିଓ ଆଜ୍ଞା ଆମକୁ ବନେଇବାକୁ ହେଲେ, ଯଦି ଗୋଟେ କଭର୍ ସଙ୍ଗ୍ ବନେଇବାକୁ ପଡ଼ୁଛି, ମିନିମମ୍ 5000 ଟଙ୍କା ଖର୍ଚ୍ଚ ହେଇଯାଉଛି ଆଜ୍ଞା, କିନ୍ତୁ ଟଙ୍କାଟିଏ ବି ଆମକୁ ମିଳୁନି। ତ ମୁଁ ଆପଣଙ୍କୁ ହିସାବ କହିଦେଲି, ଏଇ ଅନୁସାରେ ଆମକୁ ପଇସା ମିଳେ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଭାଇମାନେ, ପ୍ଲିଜ୍ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଗୋଟେ ବଢ଼ିଆ କଥା, କରୋନାରେ ଆଜ୍ଞା ବହୁତ କଷ୍ଟରେ ଆମେ ସୁଟିଂ କରୁଛୁ, ତାପରେ ବି ଆପଣ ଭିଉଅର୍ ଦେଉନାହାନ୍ତି। ପ୍ଲିଜ୍ ଭିଉଅର୍ ଦିଅନ୍ତୁ। ସବୁ ପରେ ବି ଆଜ୍ଞା ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, କରୋନାରେ କରୋନା କଟକଣା ମାନି ସମସ୍ତେ ଘରେ ରୁହନ୍ତୁ, ବାହାରେ ଏଣେ ତେଣେ ବୁଲନ୍ତୁ ନାହିଁ। ମହାମାରୀ ବହୁତ ଡେଞ୍ଜର ଆଜ୍ଞା। ହାତ ଭଲ ଭାବରେ ଧୁଅନ୍ତୁ, ଭଲ ଭାବରେ ସାନିଟାଇଜର୍ କରନ୍ତୁ, ପୂର୍ବରୁ ଯେଉଁଭଳି ହାତ ଧୋଉଥିଲେ ସେଇଭଳି ଧୁଅନ୍ତୁ, ମୁହଁରେ ମାସ୍କ ସବୁବେଳେ ଲଗାନ୍ତୁ, ହେଲମେଟ୍ ବ୍ୟବହାର କରନ୍ତୁ ଗାଡ଼ି ଚଲାଇଲା ବେଳେ। ନିଜେ ଆଜ୍ଞା ସୁରକ୍ଷିତ ରହିଲେ କୌଣସି ରୋଗ ଆକ୍ରାନ୍ତ କରିପାରିବନି ଆଜ୍ଞା। ଏଇଟା ହେଉଛି ମଣିଆ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଅନୁରୋଧ ମଧ୍ୟ। ଏଇ ଜିନିଷ ଗୁଡ଼ା ସବୁ ମାନନ୍ତୁ ଆଜ୍ଞା, କରୋନା ଆମର କିଛି କରିପାରିବନି।
ଆଜ୍ଞା, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ନିହାତି କରିବେ ଆଜ୍ଞା। ରହିଲି, ନମସ୍କାର।
मेरे तो सारे सवेरे बाहों में तेरी ठहरे, मेरी तो सारी शाम तेरे साथ रहे।